ଓକେ, ତ ଆମେ ବର୍ତ୍ତମାନ ଯିବା rapid fire. Okay, it would be about very personal things. କେବଳ ଆପଣଙ୍କର ଯାହା ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଯାହା ଯାହା ଘଟୁଛି, ତାକୁ ନେଇକି ଆମେ ପଚାରିବା ରାପିଡ୍ ଫାୟାର।
Sure.
Okay, last କୋଉ ମୁଭି ଆପଣ ଦେଖିଥିଲେ?
ଛିଛୋରେ।
ଛିଛୋରେ, ବାह, ମାନେ ଗୋଟେ inspiration movie I think. Motivate ପାଇଁକା ଆପଣ ଏଇସବୁ ଟାଇପ୍ର ମୁଭି ଦେଖନ୍ତି?
ନା, ମୋଟିଭେସନ୍ ନୁହେଁ। ମୁଁ ଯାହା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଯେତିକି ମିଶିଛି, ମୋ RDC Delhi କ୍ୟାମ୍ପରେ କିମ୍ବା ୟୁଥ୍ ଡେଲିଗେସନ୍ ଟାଇମ୍ରେ, ମୁଁ ବହୁତ ଷ୍ଟୁଡେଣ୍ଟକୁ ଡିପ୍ରେସ୍ ପାଏ। ତ ମୋତେ ସେ ମୁଭି ଦେଖିକି ଲାଗିଲା ଯେ this is the movie every parents and every children should watch, କାହିଁକି ନା ସେ ମୁଭିରେ କିଛି ଏମିତି ଜିନିଷ ଅଛି ଯେଉଁଟାକି ମୋତେ ବି ମୋଟିଭେଟ୍ କରିଥିଲା ଯେ this is the time, ତମେ ୱିନର୍ ହୁଅ କି ଲୁଜର୍ ହୁଅ, this time will go, so you have to stay strong. So ମୁଁ ସେ ମୁଭି ଦ୍ୱାରା ବହୁତ ଇନ୍ସପାୟାର ହେଇଛି।
ୟା, ଆଚ୍ଛା, ସୋସିଆଲ ମିଡ଼ିଆରେ କେତେ ଆପଣ ଆକ୍ଟିଭ ଅଛନ୍ତି?
ମୁଁ ବହୁତ ସୋସିଆଲ ମିଡ଼ିଆ ମାନେ କମ୍ ହିଁ ଚଲାଏ, ଯେହେତୁ it's a very controversial platform, so ମୋର ବହୁତ କମ୍ ଥାଏ ସୋସିଆଲ ମିଡ଼ିଆ। ମୁଁ ଯାହା ଆକ୍ଟିଭରେ ହ୍ୱାଟ୍ସଆପ୍, ମେଲ୍ ଆଉ ଫେସବୁକ୍।
ବଟ୍ କହିବାକୁ ଗଲେ କି ଫେସବୁକ୍, ଇନଷ୍ଟା ୟା ଟ୍ୱିଟରରେ ଆପଣମାନେ ନିଜର ଇନଫର୍ମେସନ୍ ଦେଇପାରିବେ। ଲୋକମାନେ ଅଧିକାଂଶ ଟାଇମ୍ କେହି ଜାଣିପାରନ୍ତିନି। ମେ ବି ଆପଣଙ୍କ ଟ୍ୱିଟର ଆପଣଙ୍କୁ ଲୋକ ଫଲୋ କରିପାରିବେ। So this is the good way.
No, Twitter ତ ଚାଲିଛି ଅଫିସିଆଲି, କିନ୍ତୁ ମୁଁ ବହୁତ active ନୁହଁ।
Why you are professional, you are not starting to running that?
ମୁଁ ଚାହେଁ ଯେ ଏବେ ଏଇଟା ଗୋଟେ ସମୟ ଯେଉଁ ସମୟରେ କି ତମେ ସୋସିଆଲି ଲୋକଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ କି ଟ୍ୱିଟର ହଉ, ଏସବୁ ଯେଉଁମାନଙ୍କ ପାଖେ ଫୋନ୍ ଥାଏ ସେମାନେ ଦେଖନ୍ତି, କିନ୍ତୁ ମୁଁ ଚାହେଁ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଯାହାମାନଙ୍କ ପାଖେ ଫୋନ୍ ନାହିଁ।
Wow, great. Okay, ତ ନେକ୍ସଟ ଇଏ ଫିଟନେସ୍ ପାଇଁ ଆପଣ କ'ଣ କ'ଣ କରନ୍ତି?
ଆରେ, fitness is a big problem. So ବର୍ତ୍ତମାନ ଅଳ୍ପ ବହୁତ ଜିମ୍ ଚାଲିଛି, ସେଟା ବି ବହୁତ ପ୍ରୋବ୍ଲେମରେ, ସୋ because winter ଚାଲିଛି ତ।
Necessary.
କିନ୍ତୁ fitness is a very difficult thing, କିନ୍ତୁ I do yoga, pranayama, gym, exercise.
ଆଚ୍ଛା, କ'ଣ ଭଲ ଲାଗେ? Travelling, foods?
Ah, foods, obviously foods. There is no second option. It's food.
Okay, so next କେବେ ୱେବ୍ ସିରିଜ୍ କେବେ ଦେଖନ୍ତି ନା ନାଇଁ web series?
No web series. I think last web series I watched is Scam. Scam 1992.
Okay, Scam 99.
ହଁ।
Oh, wow. କେତେ ବଢ଼ିଆ ଜିନିଷ ନା, ସେଇ ଟାଇମରେ ବି କଂଗ୍ରେସ ବହୁତ ଆକ୍ଟିଭ ଥିଲା। ଓକେ, ତ ନେକ୍ସଟ, ଆଚ୍ଛା, ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ କ'ଣ ଭଲ ଲାଗେ? ମୁଭି ଦେଖିବା ୟା ଫିର୍ ନିଜେ କିଛି ଗୀତ ଗାଇବା?
ମୁଁ dancer. I am a professional Odissi dancer. So ମୁଁ ମୋ ଫ୍ରି ଟାଇମ୍ରେ ଡ୍ୟାନ୍ସ, କିଛି କିଛି ସମ୍ବଲପୁରୀ ଦେଶିଆ ଢେମସା ଲଗେଇକି ଆମେ ଆମ ଫ୍ୟାମିଲିରେ ଆମ ଭାଇ ଭଉଣୀ ସମସ୍ତେ ମିଶିକି ନାଚୁ।
क्या बात!
କିଛି ବର୍ଥଡେ ଫଙ୍କସନ୍ କିଛି ହୁଏ ତ ତାହେଲେ ଆମେ ସମସ୍ତେ ବହୁତ ନାଚୁ। Dhemsa is a very popular tribal dance ନା, so Dhemsa is my favourite entertainment.
ହଁ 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 Okay, ଆଚ୍ଛା, ଯଦି ରାଜନୀତି ହେଇଗଲା, ବର୍ତ୍ତମାନ UPSC ବି ଚାଲିଛି, ଯଦି ଏତିକି ନ ହେଇଥାନ୍ତା ତାହେଲେ ମନୀଷା କ'ଣ ହେଇଥାନ୍ତେ, ବାଇ ପ୍ରଫେସନାଲ ୟା ଫିର୍ ପ୍ୟାସନରେ ବି?
Obviously there is ମାନେ Manisha without politics or Manisha without UPSC କିଛି ନାହିଁ। So obviously Manisha ଯଦି ଅଛି ତାହେଲେ either or option କିଛି ଗୋଟେ ତ ଥିବ ତା ପାଇଁ। So
ଆଚ୍ଛା, ବାବାଙ୍କୁ ଛାଡ଼ିକି ଆଉ କିଏ ରୋଲ୍ ମଡେଲ ଆପଣଙ୍କ ପାଇଁ ପଲିଟିକ୍ସରେ?
ପଲିଟିକ୍ସରେ obviously ଫ୍ୟାମିଲିରେ ଜେଜେବାପା, ଅଜା, ମୋ ମା, she is a social worker.
Okay.
ସେ ଚିଲଡ୍ରେନ୍ସ ଆଉ ୱିମେନ୍ସ ମାନଙ୍କ ପାଇଁ କାମ କରେ। ଆଉ ଅପୋଜିସନରେ ଯଦି କହିବେ, ଆମେ ବିଗ୍ ଫ୍ୟାନ୍ ଅଫ୍ ଅଟଲଜୀ। ଆଉ ମୋ ଦଳରେ ତ there is Priyanka Gandhiji, Manmohan Singh ji, Sonia Gandhi ji, they are my favourite leader, obviously.
ଆଚ୍ଛା, ଇନ୍ଦିରା ଗାନ୍ଧୀଙ୍କୁ ଆପଣଙ୍କର ଲାଇଫରେ କେତେ?
She is my role model.
Okay, ତାଙ୍କର କୋଉ ଆକ୍ଟିଭିଟି ଆପଣ ରେଗୁଲାର ପଢ଼ିବାକୁ ଚାହାନ୍ତି କି ତାଙ୍କ ବିଷୟରେ ଜାଣିବାକୁ କି ତାଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ଚାହାନ୍ତି?
ମୁଁ ତାଙ୍କ ବିଷୟରେ ବହୁତ ସାରା ରିସର୍ଚ୍ଚ ଅଲରେଡ଼ି କରିସାରିଛି। She is a iron lady.
okay,
ମୁଁ ତାଙ୍କର ଯେଉଁ କରେଜ୍ ଥିଲା, ଯେଉଁ ନିଡରପଣ ଥିଲା, that one woman is able to maintain 100 men in a country, ମୁଁ ତାକୁ ବହୁତ ଫଲୋ କରେ।
ଏକ୍ଜାକ୍ଟଲି।
ଆମର କିଛି ବି ଷ୍ଟ୍ରାଇକ୍ ହୁଏ, ଇଏ ହୁଏ ତ କହନ୍ତି, ଆ ମନସା ଜଣେ ଆସୁ ହେଇଯିବ। ସୋ ମୁଁ ତାଙ୍କଠୁ ସବୁବେଳେ ଚାହେଁ ଯେ ତାଙ୍କର ସେ ନିଡରପଣଟା ମୋ ଭିତରେ ଆସୁ, ସେ କରେଜଟା ମୋ ଭିତରେ ରହୁ।
ଆକ୍ଚୁଆଲି ଏଇଠି ଗୋଟେ କଣ୍ଟ୍ରୋଭର୍ସି ଆସେ କଂଗ୍ରେସ ପାଇଁ କି ଆମର ରାହୁଲ ଗାନ୍ଧୀ ବହୁତ ଇମ୍ୟାଚ୍ୟୁର ଟାଇପ୍ର ଆକ୍ଟିଭିଟି କରନ୍ତି। ଏଇଟା ସମସ୍ତେ ଜାଣିଛନ୍ତି ଗଣମାଧ୍ୟମରେ କି କେତେବେଳେ କ'ଣ କହିଦିଅନ୍ତି, କେତେବେଳେ ପାର୍ଲିଆମେଣ୍ଟରେ ନରେନ୍ଦ୍ର ମୋଦି କୁଣ୍ଢେଇ ପକାନ୍ତି, କ'ଣ କ'ଣ କରନ୍ତି ତାର କିଛି ଠିକ୍ ଠିକଣା ନଥାଏ।
ନା, ସେ ବହୁତ mature, he is a very matured man.
ଆଚ୍ଛା। ହୁଁ ହୁଁ ହୁଁ।
ସେ ବହୁତ ନଲେଜ ତାଙ୍କ ପାଖେ। ତାଙ୍କ ସହିତ ଆପଣ ପର୍ସନାଲ ମିଶିବେ, ସେ ଭେରି ଟ୍ୟାଲେଣ୍ଟେଡ଼ ପର୍ସନ୍।
ଆଚ୍ଛା। ହୁଁ।
ଠିକ୍ ଅଛି, ତାଙ୍କୁ ଯେହେତୁ ସବୁ ଯେଉଁ ଆକାରରେ ଦେଖୁଥିଲେ ସେ ତାକୁ ଶୋ କଲେ, ଲୋକ ତାକୁ ଘୃଣା କରୁଥିଲେ, ସେ କହିଲେ ଯେ "I will share you love." ସେ ଯାଇକି ହଗ୍ କଲେ। ଆମେ ଜେନେରାଲି ମିଶୁ, ଯାହାକୁ ଆମେ ଜାଣୁ, ତାହେଲେ ଆମେ ତାକୁ ଅବଭିୟସଲି ହଗ୍ କରୁ। ସେଟା ଗୋଟେ ବଡ଼ ଜିନିଷ ନାହିଁ ଯେଉଁଟାକୁ ଦେଖାଗଲା। ଆଉ ସୋସିଆଲ ମିଡ଼ିଆ ଏଡିଟିଂ